ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବ। ଏମିତି ସବୁବେଳେ ହିଁ ଭଲରେ ଥାଅ, ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆମେ ବି ବହୁତ ଭଲରେ ଅଛୁ। ଦୁଃଖ ସୁଖ ସଂସାର ତ, କେତେବେଳେ ଦୁଃଖରେ ରହିବା ତ କେତେବେଳେ ସୁଖରେ ରହିବା। ଚାଲନ୍ତୁ, ଡେରି ନକରି ଆଗେଇ ନେବା ବ୍ଲଗକୁ। ଅଛି ବୁଲିବା ପାଇଁ ତ ଯାଏ କି ଝିଅମାନେ ଡାକିଛନ୍ତି। ହ୍ୟାଲୋ ଗାଇସ୍, ତ ଆଜି ମୁଁ ଗୋଟେ ସିକ୍ରେଟ୍ କଥା କହିବି। ସିକ୍ରେଟ୍ କଥା କ'ଣ କି, ତ ଦେଖେଇବି। ଆକ୍ଚୁଆଲି ସିକ୍ରେଟ୍ କଥାଟା ହେଉଛି, ଆମର ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛି, ଝିଅ କୀର୍ତ୍ତନ ମଣ୍ଡଳୀ। ମାନେ ସବୁ ଆମର ଯେତେ ବୋହୂମାନେ ସମସ୍ତେ କରୁଛନ୍ତି, ବୋହୂମାନେ, ଶାଶୁମାନେ। ତ ଏମିତି ଭାଗବତ ବି ପଢ଼ା ହୁଏ। ଭାଗବତ ସରିବ ରିସେଣ୍ଟ, ରଜ ବାହାରେ ହିଁ ସରିଯିବ। ରଜ ସରିଲା ପରେ ଭାଗବତ ବି ସରିଯିବ। ତ ଭାଗବତ ଯେଉଁଦିନ ପଢ଼ା ସରିବ, ସେଇଦିନ ଆମର ଆନନ୍ଦ ବଜାର ହେବ ଗାଁରେ ଆଉ କୀର୍ତ୍ତନ ହେବ, ପାର୍ଟିସିପେଟ୍ କରିବୁ। ତ ସମୟ ହେଲେ ମୁଁ ନିଶ୍ଚୟ ଦେଖେଇବି ଆପଣଙ୍କୁ। ତ ଆଜିର ଗୋଟେ ବହୁତ ସ୍ୟାଡ଼ ନ୍ୟୁଜ୍ ଦେଖନ୍ତୁ, ଆମର ଖୋଳଟା ପୁରା ଫାଟି ଯାଇଛି। ତ ତାକୁ ରଖିଦେଇଛୁ, ସଜାଡ଼ିବା ପାଇଁ ନେଇଯିବୁ କାଲି। ଆଉ ତାପରେ ଯେହେତୁ ରଜ ପରେ ପରେ ହେଇଯିବ, ଆମର ଭାଗବତ ସରିଯିବ, ତ ବାହାରେ ହିଁ ନାଚିବେ ସବୁ, କୀର୍ତ୍ତନ ହେବ। ତ ସେତେବେଳେ ନିହାତି ଦରକାର ପଡ଼ିବ। ଏଇନା ଆଡ଼ଜଷ୍ଟ କରିଦେଉଛୁ, ଆଉ ଏକ୍ସଟ୍ରା ଦୁଇଟା ଅଛି, ତ ସେଥିରେ ଆଡ଼ଜଷ୍ଟ କରିଦେଉଛୁ। ଆଉ ସଜାଡ଼ିଲା ପରେ ଏମିତି ସମୟ ଆସୁ, ମୁଁ ଦେଖେଇବି ଆପଣଙ୍କୁ। ମହିଳା କୀର୍ତ୍ତନ ମଣ୍ଡଳୀ ଦେଖିବେ, ମୁଁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏଇଟା ଫାଟି ଯାଇଛି, ବହୁତ ଦୁଃଖର କଥା। ମୋତେ ବଜାଇ ଆସେନି, ଖାଲି ଟିକେ ଏମିତି ଜଷ୍ଟ ମୁଁ ଶିଖେ ଆଉ ଶିଖେ। ତ ଫାଟି ତ ଯାଇଛି, କ'ଣ କରିବା, ସଜାଡ଼ି ଦେବା। ସଜାଡ଼ିଲା ପରେ ମୁଁ ଦେଖେଇବି। ସବୁଦିନ ଏମିତି ରାତିରେ ପ୍ରାକ୍ଟିସ୍ ହୁଏ। ଏମିତି କୌଣସି ଗୋଟେ ଦିନ ନାହିଁ ଯେଉଁଦିନ ଛଡ଼ା ହୁଏ। ତ ସବୁଦିନ ଭାଗବତ ଯେହେତୁ ପଢ଼ା ହେଉଛି, ତ ସବୁଦିନ ଭାଗବତ ପଢ଼ା ହେବ। ଭାଗବତ ସରିଲା ପରେ କୀର୍ତ୍ତନ ହେବ। ତାପରେ ଏମିତି ସରେ ରାତି 9ଟା 10ଟା ବେଳକୁ। ସେଥିପାଇଁ ହ୍ୟାଲୋ ଗାଇସ୍, ତ ମୋତେ ଠିକ୍ସେ ଆସେନି ବଜେଇ, ମୁଁ ଶିଖିବି ନାହିଁ। ଜଷ୍ଟ ଏମିତି ଖାଲି ଏଇଟା ଫଟାଟା, ସେଇଥିପାଇଁ ଜଷ୍ଟ ଟିକେ ଏମିତି ଦେଖେଇ ଦେଉଛି। ଆଉ ମୁଁ ଶିଖିନି, ଏମିତି ବଜେଇ ଦେଉଛି। ତ ସେଇଦିନ ତ୍ରିନାଥ ମେଳା ହେବ। ତ୍ରିନାଥ ମେଳା ସରିଲା ପରେ ଆନନ୍ଦ ବଜାର ହେବ, ଗାଁ ସାରା ଲୋକ ସମସ୍ତେ ଖାଇବେ। ସେଇଦିନ ନିହାତି ଆପଣମାନଙ୍କୁ ଦେଖେଇବି। ତ ଆମର ମହିଳା ସଂକୀର୍ତ୍ତନ ଏମିତି ନାଚୁଛନ୍ତି ଆଜି। ଜଷ୍ଟ ଏଇଟା ମାନେ ଏଇଟା ରଖିଦେଇଥିଲେ, ମୁଁ ଦେଖିନଥିଲି। ତ ଜଷ୍ଟ ଦେଖିଲି, କହିଲି ଫାଟି ଯାଇଛି। ସବୁ କାମ ସରିଯାଇଛି, ତ ମୁଁ ଏବେ ଗପିବି, ଆଉ କିଛି ନାହିଁ। ତ ଦେଖିଲେ, ଆମର ଖୋଳ ଫାଟି ଯାଇଛି, ବହୁତ ଦୁଃଖର କଥା। ତ ମୁଁ ଯାଇଥିଲି, ଦେଖିକି ଆସିଲି। ଏମିତି କୀର୍ତ୍ତନ ପ୍ରତ୍ୟେକ ଦିନ ହିଁ ଆମର ସଂକୀର୍ତ୍ତନ ହୁଏ, ଭାଗବତ ପଢ଼ା ହୁଏ। ଏମିତି ପରମାନେଣ୍ଟ ତ ଘର ନାହିଁ, ଫରେଷ୍ଟ ଅଫିସ୍ ତରଫରୁ ଗୋଟେ ଛୋଟିଆ ଘରଟେ ଦିଆହେଇଛି, ତାରି ବାରଣ୍ଡାରେ ହିଁ ଆମେ କରିଦେଉ। ଝଡ଼ ବର୍ଷା ଯାହା ବି ହଉ, ସେଥିରେ ଆମର କରିଦିଅନ୍ତି। ତା ଭିତରେ ନିଜର ଘରର କାମ ଧନ୍ଦା ସବୁ ସାରିକି ଯାଇକି କୀର୍ତ୍ତନରେ ଆଟେଣ୍ଡ କରିବାକୁ ପଡ଼େ। ସେଥିପାଇଁ ଏତେ ଲେଟ୍ରେ ଭିଡ଼ିଓ ଅପଲୋଡ଼ ହୁଏ। ତ ଆପଣମାନେ ଜମା ୱରିଡ୍ ହେବେନି। ପ୍ରତ୍ୟେକ ଦିନ ମୁଁ ସନ୍ଧ୍ୟା, କ'ଣ କହିଲେ, ସନ୍ଧ୍ୟା ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରୁଛି। 8ଟା 9ଟା ପାଖାପାଖି ହିଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କାହିଁକି ନା ମୋର ଜାଣିଛନ୍ତି, ଦେଖିଛନ୍ତି ବି ପୂର୍ବ ଭିଡ଼ିଓରେ, ତ ମୋର କୁନି ବେବିଟେ ଅଛି। ତ ତାର କେୟାର ନେବା, ଘରର ସବୁ କାମ, ତା ଭିତରେ କହିଲି ଯେଉଁ ତ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ହିଁ ରାତିରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ। ବେବି ଶୋଇବ, ଶୋଇଲେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବି।
ଟେନସନ୍ ନେବେନି, ଠିକ୍ ହେଇଯିବ। ଆସନ୍ତା କାଲିଠୁ ମାନେ କ'ଣ ରଜ ପୂର୍ବ ଦିନକୁ ଆପଣଙ୍କ ପଟେ କ'ଣ କୁହନ୍ତି କେଜାଣି ମୁଁ ଜାଣିନି, କିନ୍ତୁ ଆମ ପଟେ କୁହନ୍ତି ପାଣି ବୁହା। ତ କାଲି ହେଉଛି ଝିଅମାନେ ସମସ୍ତେ ପାଣି ଫାଣି ସବୁ ପ୍ୟାକିଂ କରିଦେଇଥିବେ। ତାପରେ ପହରଦିନଠୁ 3 ଦିନ ରଜ ହେବ, କିନ୍ତୁ ଆମ ପଟେ ପୁରା 8 ଦିନ ସାରା ରଜ ପର୍ବ ପାଳନ କରାଯାଏ। ତ ବହୁତ ମଜା ହୁଏ। ପ୍ରାୟତଃ ବଡ଼ ବଡ଼ ଦୋଳି ହୁଏ, ଦୋଳି କରିଥାନ୍ତି ଆମ ଗାଁ ଲୋକମାନେ। ତ ଦୋଳି କରନ୍ତି, କମ୍ପିଟିସନ୍ ହୁଏ, ଗୀତ କମ୍ପିଟିସନ୍ ହୁଏ, ମାନେ ପାରମ୍ପରିକ ଇଏରେ ଗୀତ କମ୍ପିଟିସନ୍ ହୁଏ, ଦୋଳି ଗୀତ ସେଇଟାକୁ କୁହନ୍ତି ଦୋଳି ଗୀତ। ତ ଏମିତି ପ୍ରାଇଜ୍ ବି ଥାଏ, ବଡ଼ ବଡ଼ ଖାସି, ତାପରେ ପଇସା, ଏମିତି ବହୁତ ପ୍ରାଇଜ୍ ଥାଏ। ନିଶ୍ଚୟ ଅପଡ଼େଟ୍ ରହିବି। ଆଜିର ଭ୍ଲଗ୍କୁ ଏଇଠି ରଖିବା। ତ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। Please like, share, subscribe. ତ ରହିବା, ବାଏ ବାଏ।